ହନୁମାନ, ମୋର ହନୁମାନ ସତ୍ୟ ଫଳପ୍ରଦ ହୋଇଛି ରେ ହନୁମାନ।
ଆମ ପ୍ରଭୁ ଆଉ ନାହାନ୍ତି ଲୋକପତି।
ହନୁମାନ,
ସେ ରାକ୍ଷସଟା ମାୟା ବେଶ ଧାରଣ ପ୍ରଭୁ ପାଦକୁ ଚୋରି କରି ନେଇ ଯାଇଛି।
ଏ ବୀର, ବିପଦ ସମୟରେ କାତର ହେବା ନୁହଁ ଉଚିତ।
କିପରି ପ୍ରଭୁକୁ
ଯାହା ହେଉନା କାହିଁକି, ପ୍ରଭୁଙ୍କୁ ଉଦ୍ଧାର କରିବାକୁ ହେବ ବୀର। ତୋରି ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେବ ରେ ବୀର।
ଏ ଲଙ୍କପତି,
ନ କରି କାଳ ବିଳମ୍ବ, ତୋତେ ପାତାଳପୁରକୁ ଯାତ୍ରା କରିବାକୁ ହେବ ହନୁମାନ।
ମୁଁ କିପରି ପାତାଳପୁରକୁ ଯିବି ଲଙ୍କପତି?
ମୁଁ ସମସ୍ତ କଥା ବତାଇ ଦେବି ହନୁମାନ। ଯେ ମୋହର ପାଖରେ ଅଛି ଅଦ୍ଭୁତ ବିଭୂତି, ମୋହର ପାଖରେ। ସେ ତାହାକୁ ଧରିଲ ତୋଇ ଜଳରେ ମାରୁତି ମୋହର ପାଖରେ। ହେ ହନୁମାନ, ମୋ ପାଖରେ ଏଭଳି ଅଦ୍ଭୁତ ବିଭୂତି ଅଛି, ସେ ବିଭୂତିକି ଧରି ତୁ ଯାହା ଆଦେଶ ଦେବୁ ତାହା ନିଶ୍ଚୟ ଫଳିବ। ହଁ, ଅପେକ୍ଷା କର ହନୁମାନ, ମୁଁ ସେ ବିଭୂତି ଆଣୁଛି।
ହେ ଲଙ୍କପତି, ଅଦ୍ଭୁତ ବିଭୂତିକି ନେଇ ଯାଉଅଛି ପାତାଳପୁରକୁ।
ହନୁମାନ, ହଁ ବୀର।
ଆଉ ଯଦି ବି ଭେଟିବି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ବିନାଶ କରିନ ସେଇ ମହିରାବଣକୁ ଫେରି ଆସି ତମ ନିକଟରେ ହେବି ଉପଗତ।
ହଁ।
ମୁଁ ଆସୁଛି ଲଙ୍କପତି।
ଯା ବୀର, ଯା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଲଙ୍କପତିଙ୍କ ଅଦ୍ଭୁତ ବିଭୂତି ସାହାଯ୍ୟରେ ମୁଁ ଆଜି ପାତାଳପୁରକୁ ପ୍ରବେଶ କରିଛି। କ'ଣ କରିବି, ଏଇ ତ ହେଉଛି ପଥ, ଏଇ ପଥ ଦେଇ ମୋତେ ଯିବାକୁ ହେବ। ହଁ, ଯାଉଛି, ଦେଖିବି ମୋର ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି। ହଁ, କିଏ ତୁମେ ବାଳକ? କିସୋଟି ନାମ ତୁମର? ଏ ସ୍ଥାନରେ କ'ଣ କରୁଛ? ଛାଡ଼ିଦିଅ ପଥ, ଛାଡ଼ିଦିଅ, ଛାଡ଼ିଦିଅ ବାଳକ, ମୁଁ ମୋର କର୍ତ୍ତବ୍ୟ ପଥରେ ଯିବି। ଆରେ ବାବୁ, ଛାଡ଼ିଦିଅ।
ନା, ନ ଯାଇପାରିବୁ ତୁହି ବିହାର ଭିତର।
କାହିଁକି? କାହିଁକି ଯାଇପାରିବିନି ଯେ?
ଆଗକୁ ପାଦ ବଢ଼େଇବାକୁ ଚେଷ୍ଟା କଲେ ତୋ କାନ୍ଧରୁ ମୁଣ୍ଡଟା ଅଲଗା କରିଦେବି।
ତୁମେ ଠିକ କହିଛ। ତୁମେ ମତେ ଜାଣିନ।
କଣ?
ତୁମେ ମତେ ମର୍କଟ ବୋଲି ଭାବିଛ।
ଏ ମର୍କଟ, କହୁଛି ଯିବୁ କି ନା?
ନା ନା ନା।
ଏ କ୍ରୋଧରେ ମକର ହୋଇଣ ଜର୍ଜର, ପଚାରେ ଆରେ ମର୍କଟ। କ୍ରୋଧରେ ମକର ହୋଇଣ ଜର୍ଜର, ପଚାରେ ଆରେ ମର୍କଟ।
ପାତାଳପୁରରେ ଦେଖାଉଛୁ କେଡ଼େ ଆଣ୍ଟରେ, କ୍ରୋଧରେ ମକର ହୋଇଡ଼ା ଜର ଜର ପଚାରେ। ଆରେ ମର୍କଟ, ମର୍କଟ, ମର୍ତ୍ତ୍ୟପୁରରୁ ଆସି ପାତାଳପୁରରେ ଗର୍ବ ବହି ବାକ୍ୟ କରୁଛୁ ପ୍ରୟୋଗ।
ଓ, ତାହେଲେ ତୁମ ନାମ ମକର ଧ୍ୱଜ।
ହଁ।
ଏ ପାତାଳପୁର ର ସେନାପତି ରହିଛ?
ହଁ।
ହେଲେ ଆଉ ଯେ କଣ କହୁଥିଲ, କାହା କଥା ମୁଁ ଜାଣିନି।
ମହିରାବଣ।
ମହିରାବଣ?
ରେ ଜାଣୁନାହୁଁ ମହି ରାବଣ ପ୍ରତିଜ୍ଞା ଜିଣି ପାରେ ତିନି ପୁର। ରେ ଜାଣିନାହୁଁ ମହି ରାବଣ ପ୍ରତିଜ୍ଞା ଜିଣି ପାରେ ତିନି ପୁର। ରଖିବା ରହିଅଛୁ ମୁଁ ପାତାଳର ଗଣ ଦ୍ୱାରରେ। ରେ ଜାଣୁନାହୁଁ ମହି ରାବଣ ପ୍ରତିଜ୍ଞା ଜିଣି ପାରେ ତିନି। ମର୍କଟ, ପାତାଳ ଦାନବ ମହିରାବଣକୁ ତୁ ଜାଣିନାହୁଁ।
ବାଳକ,
ଭଲରେ କହୁଛେ, ସ୍ଥାନ ପରିତ୍ୟାଗ କର।
ଯଦି ନ ଯାଏ, ଆରେ କଣ କରିବୁ ତୁ? ମୋ କନ୍ଧରୁ ମୁଣ୍ଡଟାକୁ ଛିଡ଼ାଇ ଦେବୁ, ଛିଡ଼ାଇ ଦେବୁ। ବାଳକ, ସାମାନ୍ୟ ବାଳକଟାଏ, ତୋତେ ଦେଖିଲା ବେଳୁ ମନ ମଧ୍ୟରେ ଦୟା ଆସୁଛି, ସେଥିପାଇଁ ତୁ ଦେଖାଉଛୁ ବିରତ କରିବା।
ଓ ମର୍କଟ,
ତୁ କଣ ଚାହୁଁଛୁ?
ମର୍କଟ, ଯେବେ ଯିବୁ ତୁହି ବିହର ଭିତରେ ଦେଇ ମତେ ଅସ୍ତ୍ରର ପରୀକ୍ଷା।
କଣ ଚାହୁଁଛୁ ତୁ? ହଉ। ରହ ଟିକେ, ମୁଁ ଘଷି ଦେଇ। କଣ ହେଲା ବାଳକଟା, ତୁ ସାମାନ୍ୟ ହୋଇ ତୁ ମୋ କନ୍ଧରୁ ମୁଣ୍ଡ ଛିଡ଼ାଇବୁ?